ବଙ୍ଗ ଭୋଟ ଗଣତିରେ ସୁପ୍ରିମ ନିର୍ଦ୍ଦେଶ। କାଉଣ୍ଟିଂ ସୁପରଭାଇଜର ନିଯୁକ୍ତିରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗ ଭୋଟ ଗଣତିକୁ 2 ଦିନ ବାକି ଥିବାବେଳେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ଟିଏମ୍ସି ଆବେଦନକୁ ଖାରଜ କରିଦେଇଛନ୍ତି। ଭୋଟ ଗଣତି ପ୍ରକ୍ରିୟାକୁ ନେଇ ଟିଏମ୍ସି ପକ୍ଷରୁ ଆବେଦନ ହୋଇଥିଲା। ଜଷ୍ଟିସ୍ ପିଏସ୍ ନରସିଂହ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିକୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ନିର୍ବାଚନ କମିଶନ ନିଜ ନିୟମାବଳୀ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ଏଥିରେ କୌଣସି ହସ୍ତକ୍ଷେପର ଆବଶ୍ୟକତା ନାହିଁ। ନିର୍ବାଚନ କମିଶନ ଗଣତି ସୁପରଭାଇଜର ଭାବରେ କେବଳ କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ପିଏସ୍ୟୁ କର୍ମଚାରୀଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇ ଟିଏମ୍ସି ଆପତ୍ତି ଉଠାଇଥିଲା। ଦଳର ଯୁକ୍ତି ଥିଲା, ଏଥିରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସାମିଲ ନ କରିବା ଦ୍ୱାରା ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ପୂର୍ବରୁ କଲିକତା ହାଇକୋର୍ଟ ମଧ୍ୟ ଟିଏମ୍ସିର ଏହି ଆବେଦନକୁ ଗ୍ରହଣ କରିନଥିଲେ। କୋର୍ଟରେ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଥିଲା, ଗଣତି ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ପ୍ରତିନିଧି ଉପସ୍ଥିତ ରହିବେ। ରିଟର୍ଣ୍ଣିଂ ଅଫିସର, ଯିଏ ଜଣେ ରାଜ୍ୟ ସରକାରୀ ଅଧିକାରୀ, ସେ ପୁରା ପ୍ରକ୍ରିୟାର ତଦାରଖ କରିବେ। ଦୁଇ ପକ୍ଷର ଯୁକ୍ତି ପରେ ଟିଏମ୍ସିର ଆବେଦନ ଖାରଜ କରିଛନ୍ତି supreme court.
So ultimately, Supreme Court, after hearing both the parties, Supreme Court made it very clear that not only central government employees, but also state government employees will be there. तो ये एक बड़ा सेटबैक है। भाजपा जानते हैं वो हारने वाला है, बुरी तरह से हारने वाला है, इसीलिए एकदम लास्ट मोमेंट तक, वो काउंटिंग तक मैनिपुलेट करने का कोशिश कर रहा है।
विगत 10-12 वर्षों में भिन्न भिन्न न्यायालय के स्तरों पर लगभग 80 बार से अधिक टीएमसी कोर्ट जा चुकी है और हर बार उसे मुंह की खानी पड़ी। सर्वोच्च न्यायालय ने भी आज स्पष्ट रूप से संवैधानिक दृष्टि से किसी चुनावी प्रक्रिया में हस्तक्षेप करने से की तृणमूल कांग्रेस की याचिका खारिज कर दी।
ପଶ୍ଚିମବଙ୍ଗର 294ଟି ଆସନ ପାଇଁ ପୂର୍ବ ନିର୍ଦ୍ଧାରିତ ମେ 4 ତାରିଖରେ ହିଁ ଭୋଟ ଗଣତି ହେବ। ତା ପୂର୍ବରୁ ଆଜି 15ଟି ବୁଥରେ ପୁନଃ ମତଦାନ ହୋଇଛି। ଦୁଇଟି ନିର୍ବାଚନ ମଣ୍ଡଳୀର 15ଟି ବୁଥରେ ପୁନଃ ମତଦାନ ହେଉଛି। ଏସବୁ ବୁଥରେ ଇଭିଏମ୍ ଟାମ୍ପରିଂ ଅଭିଯୋଗ ହୋଇଥିଲା। ପଶ୍ଚିମବଙ୍ଗରେ ଭୋଟ ଉତ୍ତେଜନା ଲାଗି ରହିଛି। ଆଜି ଦକ୍ଷିଣ 24 ପ୍ରଗଣା ଫାଲ୍ଟା ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ତୃଣମୂଳ କଂଗ୍ରେସ କର୍ମୀମାନେ ଆସି ଘର ଜାଳିଦେବା ଭଳି ଧମକଚମକ ଦେଉଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ସୁରକ୍ଷା କର୍ମୀଙ୍କୁ ଘେରିଥିଲେ। ଉତ୍ତେଜନା ପ୍ରକାଶ ପାଇବା ପରେ ଏହି ଅଞ୍ଚଳରେ ବ୍ୟାପକ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଏପରିକି ଏଠାରେ ପୁନଃ ମତଦାନ ପାଇଁ ଦାବି କରିଛନ୍ତି ଲୋକେ।
कंप्लेंट किया, उसका इंक्वायरी चल रहा है, इससे ज़्यादा हम कुछ नहीं बोल सकते। वो जो बोल रहा था, हम लोग उसका इंक्वायरी कर रहे हैं। अभी तो इसका कोई इशू नहीं है।
ଏଣେ ମମତାଙ୍କ ବାସଭବନ ଅଞ୍ଚଳରେ ହଟଚମଟ। ନିର୍ବାଚନ ଉଷ୍ମତା ମଧ୍ୟରେ କୋଲକାତା ପୋଲିସର ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। କାଳିଘାଟ ଓସି ନିଲମ୍ବିତ। ସୋସିଆଲ ମିଡିଆ ପୋଷ୍ଟ ପାଇଁ ଗୌତମ ଦାସଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଦକ୍ଷିଣ କୋଲକାତାର ଅତି ସମ୍ବେଦନଶୀଳ କାଳିଘାଟ ଥାନାର ଓସି ଗୌତମ ଦାସଙ୍କୁ ତୁରନ୍ତ ନିଲମ୍ବନ କରାଯାଇଛି। ନିକଟରେ ସ୍ପେଶାଲ ବ୍ରାଞ୍ଚରୁ ଆସି କାଳିଘାଟ ଥାନାର ଦାୟିତ୍ୱ ନେଇଥିବା ଏହି ଇନ୍ସପେକ୍ଟରଙ୍କ ବିରୋଧରେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ପୋଷ୍ଟରେ ସେ ହାତରେ ଏକ ରାଇଫଲ ଧରି ଫଟୋ ଉଠାଇଥିଲେ। କ୍ୟାପସନରେ ନୂଆ ଦାୟିତ୍ୱ ପାଇଁ ପ୍ରସ୍ତୁତ ବୋଲି ଲେଖିଥିଲେ। ଏହି ପୋଷ୍ଟକୁ ନେଇ ଟିଏମ୍ସି ପକ୍ଷରୁ କଡ଼ା ଆପତ୍ତି ଉଠାଯାଇଥିଲା। ପୋଲିସ ସେବା ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ହୋଇଥିଲା। ପୋଲିସର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଯାଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ହୋଇଛି। Bureau report, Kalinga TV.